ଓ, ଏଇଠୁ ଜଗନ୍ନାଥଙ୍କ ପାଖରୁ ଭୋଗ ସବୁ ଯାଏ। କ'ଣ କ'ଣ ସବୁ ଯାଏ ଏଠୁ?
ଯାଏ ରାବିଡ଼ି ଯାଏ, ଖୁଆ ମଣ୍ଡା ଯାଏ, ଖୁଆ ଯାଏ, ସର ଯାଏ। ଦହି ଅଛି, ଛେନା ପୋଡ଼ ଅଛି, ଷ୍ଟିମ୍ କେକ୍ ଅଛି, ଛେନା ଝିଲି ଅଛି, ରସଗୋଲା ଅଛି, ଖୁଆ ମଣ୍ଡା ଅଛି, ପେଡ଼ା ଅଛି, ଛେନା ଖଇ ଅଛି।
ତ ସାଙ୍ଗମାନେ, ଆମର ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆସି ସାରିଛି। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। CID presenting Daya and presenting କୁଛ ତ ଗଡ଼ବଡ଼ିଆ ଦୟା। ସାର୍, ଆପଣ ମୋ ମୁଣ୍ଡ ଖରାପ କରିସାରିଲେଣି, ବୁଝିଲେ? କ'ଣ ହେଇଛି ମାନେ? ମୁଁ ଯାଇ କବାଟ ଭାଙ୍ଗିବି, ତୁ ଯାଇକି ହାରାମି ବୁଢ଼ା ଆଗତରିଆ ପଶିଯିବୁ। ହଁ, ତୁ ରୋଲ୍ କରିବୁ, ଛାତି ଦେଖେଇ ତୁ ହାରାମି ବୁଢ଼ା। ସାର୍, ମୁଁ ଆପଣଙ୍କୁ କହୁଛି, ମାନେ ମୁଁ କବାଟଟା ଭାଙ୍ଗିବି, ଆପଣ ଯାଇକି ଆଗତରିଆ ପଶିଯିବେ। ସାର୍, ମୁଁ କ'ଣ ଆପଣଙ୍କୁ ଅଭଦ୍ର, ଅନାର୍ଯ୍ୟ, ଅଶିକ୍ଷିତ, ଅଝାଡ଼ୁଆ, ଝାପଟ ଟୋକା, ମୁଁ ଏଗୁଡ଼ା ସବୁ ଆପଣ ଘୋଡ଼ା ମୁହଁ ଏଗୁଡ଼ା ସବୁ ଆପଣଙ୍କୁ କହିଛି? ଆପଣ ହେଇଥିବେ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କେବଳ ଗୋଟାଏ କଥା କହୁଛି ସାର୍, ମୁଁ ଟିକେ କବାଟଟା ଭାଙ୍ଗିଲେ ମୁଁ ପଶିବି। ସାର୍, ମୋ ଚଷମା ଫଷମା ଭାଙ୍ଗି ଯାଉଛି, ଆପଣ ପଶିବେ, ମୋତେ ଭଲ ଲାଗୁନି ସାର୍। ଆପଣ ଭାଙ୍ଗିବେ, ମୁଁ ପଶିବି। ଆଉ ନେକ୍ସଟ ଟାଇମ୍ ଏମିତି କରିଦେବୁ କିଛି ନାହିଁ। ହଁ ସାର୍, ଛାଡ଼ ସାର୍, ନେକ୍ସଟ ଟାଇମ୍ ଏମିତି କରିବେନି, ହଁ ଭଲ ଲାଗୁନି। ମାନେ କ'ଣ କହିଲେ, ମୋ ହାତ ଗୋଟେ ମୋ କଣ୍ଟ୍ରୋଲରେ ନାହିଁ ସାର୍। ମୁଁ ଦୁଇ ଚାରି ଚାରିଟା ପକେଇଦେବି। ଆପଣ ମୋର ସିନିୟର ସାର୍, ଆପଣ ବୁଝିବେ ନା। ଏତେ କଥା କିଏ କରେ? ସେଟା ଖୋଲିଦେଲେ, ଖୋଲିଦେଲେ। ଆରେ ତ ପାଣି ଠୋପାଏ ନାହିଁ। ତୁ ଶଳା ବୁଢ଼ା, ତୋତେ 60 ହେଲାଣି, ତୁ ଦେଖିପାରୁନୁ ବୋଧେ ମୋ ମୁହଁ କ'ଣ ଭଲ ଭଲ ଓ ସାର୍, ଆପଣ ଦେଖିପାରୁନାହାନ୍ତି ଆପଣ।
ଚଷମା ପିନ୍ଧିଛି।
କିନ୍ତୁ ଆପଣ ସାର୍ ଯାହା କୁହନ୍ତୁ, ଆପଣ ଗୋଟେ ପରମ, ମାନେ ଆପଣ ଯାହା କୁହନ୍ତି ଶଙ୍କରା, ଶଙ୍କରା, ଶଙ୍କରା। ସାର୍, ଆପଣ ଗୋଟେ କିଏ ଶଙ୍କରା କହିଲେ କି? ଆପଣଙ୍କ ଡାକ ନାଁ କ'ଣ ଶଙ୍କରା?
ନାଇଁ।
ନାଇଁ ତ, ଆପଣ ଗୋଟେ କିଏ ଶଙ୍କରା ଗୋଟେ କିଏ ଆପଣଙ୍କୁ କହିଲା? ଛାଡ଼ ସାର୍, ଆପଣ ନୂଆ କେସ୍ ଫେସ୍ କିଛି ଆଇଲାଣି କି?
Sir, sir, sir.
କ'ଣ stay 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 stay, କ'ଣ?
ସାର୍, ଏବେ ଗୋଟେ ନୂଆ ଭାଇରସ ଆସିଛି, ଲୋକମାନେ ସବୁ ଆତଙ୍କିତ ହେଇଗଲେଣି।
ଆତଙ୍କିତ ହେଇଗଲେଣି? କ'ଣ ହେଇଛି?
ସାର୍, ଝାଡ଼ା ହେଇଗଲେଣି।
ଆପଣ ତ ଖାଲି ବୁଲିବେ, ଆଉ ଆପଣ ତ ଖାଲି ବୁଲେଇବେ, ବୁଲିବେ।
ମତେ ମଜା ଲାଗେ।
କ'ଣ ହେଇଛି କହିଲୁ, କ'ଣ ହେଇଛି?
ସାର୍, ଭାଇରସ ନା ହଉଛି ନୁଙ୍ଗୁରି ନାଟି ଭାଇରସ।
ନୁଙ୍ଗୁରି ନାଟି ଭାଇରସ?
ହଁ ସାର୍।
ନୁଙ୍ଗୁନାଟି ଭାଇରସ, इसका मतलब समझे था?
କଣ ସାର୍?
ସେ ଭାଇରସଟା ସମସ୍ତଙ୍କୁ ନୁଙ୍ଗୁନାଟା କରୁଛି।
ସାର୍, ମାଇଲି ସାର୍, ନାଇଁ ସାର୍, ମୁଁ ଆପଣଙ୍କୁ ମାରିବି ମାନେ ମୁଁ କହିଲି ମାରିବି, ମୁଁ କହିଲି ମୁଣ୍ଡିଆ ମାରିବି। ମାନେ ତୁ ବୁଢ଼ା, ତୋ ଅବସ୍ଥା ଯାହା, ତୋତେ ମାରିଲେ ତୁ ବଞ୍ଚିବୁ? ଏଇରେ ଯୋଉ ହିସାବରେ କବାଟକୁ ଗୋଇଠା ମାରୁଛୁ, ମୁଁ ଯଦି ଆପଣ ପଛକୁ ଗୋଇଠା ମାରିଲେ ଆପଣ ବଞ୍ଚିବେ? ସବୁଥିରେ ଆପଣ ଖାଲି ଦେହକୁ ନେଇ ଯାଉଛନ୍ତି।
ଡାଇରେକ୍ଟ ଶୁଆ ହେଇଯିବେ।
ସେ ଆଚ୍ଛା ଛାଡ଼, ମାନେ ସାର୍ ଆପଣ ମାନେ ଆମେ ଆଣ୍ଟିଡୋଟ୍ଟା କ'ଣ କରିବା? ଆମ ଡକ୍ଟର ସାଲୁଙ୍ଗେ ସିଏ ତ ପଳେଇଛନ୍ତି ମାନେ କୁଆଡ଼େ ଗୋଟେ, ତ ଜଣା ନାହିଁ ସେ ସାଲୁଙ୍ଗେ କୁଆଡ଼େ ପଳେଇଲେ। ତ ଆମେ ଅବିକା ଆଣ୍ଟିଡୋଟ୍ କୋଉଠୁ ଆଣିବା?
ଆଣ୍ଟିଡୋଟ୍।
ଡିଙ୍ଗା, ପ୍ରଫେସର ଡିଙ୍ଗା।
ୟେସ୍।
ଆଣ୍ଟିଡୋଟ୍ କୋଉଠୁ ଆଣିବା?
ଆଣ୍ଟିଡଟ୍ ଗୋଟେ ଜାଗା ଅଛି।
କୋଉଠି କହିଲୁ?
ପୁରୀ ଶ୍ରୀମନ୍ଦିର ହସ୍ତି ଦ୍ୱାର ପାଖରେ ନାଣ୍ଡି ବଗୁଲିଟେ ମିଳୁଛି।
ଆଚ୍ଛା। ନାଣ୍ଡି ବଗୁଲି। ଆଚ୍ଛା, ସେ ଯୋଉ ବ୍ୟାକ୍ଟେରିଆଲ
ନାଣ୍ଡି ବଗୁଲି। ବାସ୍, ବ୍ୟାକ୍ଟେରିଆ।
इसका मतलब समझे था?
କଣ ସାର୍?
ସେଥିରେ ସବୁ ବ୍ୟାକ୍ଟେରିଆ ଟାଇପର ସବୁ ମଞ୍ଜି ପଡୁଥିବ, ପୁରା ଫୁଲିକି ମସ୍ତ ଦେଖାଯାଉଥିବ, ତାକୁ ପିଇଲେ।
ନାଇଁ ସାର୍, ମାରୁଥିଲି। ହଁ ସାର୍, ଆପଣଙ୍କୁ କ'ଣ କହୁଛି କହିଲେ, ହଁ ତ ସେଇ ଯୋଉ ଆମ ନାଣ୍ଡି ବଗୁଲିଟା ସେଠି ମିଳୁଛି ଯେ ନାଣ୍ଡି ବଗୁଲିଟା କେବଳ ପିଇବା, ଆଉ କିଛି ପିଇବାନି?
ତା ପାଖରେ ଆହୁରି 5 ପ୍ରକାର ଭେରାଇଟି ଅଛି, ଦହି ପାଣି ଯେମିତି ଏମିତି ସେମିତି। ସେଠି ଗଲେ ଆମେ ପୁଣି ଭାଇରାଲ କରିବା, ଏଠି କହିଦେଲେ ଲାଭ କଣ ହବ?
ଆଉ ତାହେଲେ ମିଠା ଫିଠା କିଛି?
ତାପରେ ଆଉ ଗୋଟେ ଅଛି, ସେଠି ଯୋଉ ଶଙ୍ଖୁଆ ମିଠା ଦୋକାନଟେ ଅଛି।
ଆଚ୍ଛା, ସେ ଯୋଉ ସର ପାପୁଡ଼ି ଇଏ ସିଏ, ଓ ହୋ ସେଇ ଗୋଟା।
ଶଙ୍ଖୁଆ ମିଠା ବାସ୍, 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 ବାସ୍।
ଆଚ୍ଛା।
ଡାଇରେକ୍ଟ ଯିବା ଜାଗା ଉପରେ।
ନାଇଁ ସାର୍, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ମାନେ ଇଏ ଯଦି ଜାଣିଥିଲା ଭାଇରସର ଆଣ୍ଟିଡୋଟ୍ ଆରି ପାଖରେ, ମାନେ ଡକ୍ଟର ସାଲୁଙ୍ଗେକୁ ବି ଡାକିବା ଦରକାର ନାହିଁ, ଭାଇରସର ଆଣ୍ଟିଡୋଟ୍ ଆ ପାଖରେ, ମାନେ ସେ ମିଠା ଦୋକାନ ଆଣ୍ଟିଡୋଟ୍ ଆ ପାଖରେ, ମାନେ ସବୁ ଆରି ପାଖରେ, କିନ୍ତୁ ସେ ଆମକୁ ଆସି କାହିଁ ଗାଲୁଆ ମାରି କହିଲେ?
इसका मतलब समझा था? ମାଡ଼ ହଉନାହିଁ।
କ'ଣ କହିଲେ ସାର୍? ମାଡ଼ ହଉନାହିଁ, ଆଉ ମାଡ଼ ହଉନାହିଁ।
ହଉନାହିଁ।
ଏଇ ପାର୍ଟଟା ଦେଖି ସାରିଲା ପରେ 1 2 3 ଏପିସୋଡଟା ଯାଇକି ଦେଖ, କାରଣ ଆକୁ ମାଡ଼ ହଉନାହିଁ, ବୁଝିଲେ? ଆକୁ ମାଡ଼। ତ ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର ଫୋର୍ଥ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ ପୁରୀର ଜଷ୍ଟ ପଛରେ ହିଁ ଦ ବହୁତ ଚର୍ଚ୍ଚିତ ଶଙ୍ଖୁଆ ମିଠା ଦୋକାନ, ଯେଉଁଠିକି ଭିନ୍ନ ପ୍ରକାରର ମିଠା ଆଉ ତା'ର ସ୍ପେଶାଲିଟି ହେଉଛି ସର ପାପୁଡ଼ି ଆଉ ଗୋଟେ ବଢ଼ିଆ ରାବିଡ଼ି ଆଉ ବହୁତ ସାରା ମିଠା। ତ ଏଇଟା ହେଉଛି ଜଷ୍ଟ ମନ୍ଦିରର ପଛରେ ହିଁ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ପାଇଯିବେ। ଲୋକନାଥକୁ ଯିବା ରାସ୍ତା ତାର ଜଷ୍ଟ ବାଁ ପଟରେ ହିଁ ଏଇଟା ପଡ଼ିଯିବ। ତ ଚାଲନ୍ତୁ ଗୋଟେ କ୍ଲୋଜ୍ ଲୁକ୍ ନେଇଯିବା, ଦେଖିବା ଭାଇଙ୍କ ପାଖରେ ସବୁ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ଆପଣ, ଭାଇଙ୍କ ପାଖରେ ପୁରା ଭିନ୍ନ ଭିନ୍ନ ପ୍ରକାର ମିଠା ଅଛି ଆଉ ବହୁତ ହି ସାରା ସୁଇଟ୍ ଡିସ୍ ଅଛି। ଆଉ ଭାଇ ଆମକୁ ଅବିକା ଆଗକୁ କହିବେ କି ଏଉଠୁ ହିଁ ମହାପ୍ରଭୁଙ୍କ ପାଖକୁ ପ୍ରସାଦ ଯାଉଛି। ତ ଚାଲନ୍ତୁ ଭାଇଙ୍କ ସାଙ୍ଗେ ଟିକେ କଥା ହେବା। ଭାଇ, ଆମର କ'ଣ କ'ଣ ଭେରାଇଟିର ସବୁ ମିଠା ଅଛି?
ଭେରାଇଟି ଅଛି, ଦହି ଅଛି, ଛେନା ପୋଡ଼ ଅଛି, ଷ୍ଟିମ୍ କେକ୍ ଅଛି, ଛେନା ଝିଲି ଅଛି, ରସଗୋଲା ଅଛି, ଖୁଆ ମଣ୍ଡା ଅଛି, ପେଡ଼ା ଅଛି, ଛେନା ଖଇ ଅଛି।
କେତେଟା ବେଳକୁ କ'ଣ ଦୋକାନ ଆମର ଆରମ୍ଭ ହେଉଛି?
ଦୋକାନ ସକାଳ 6ଟା।
ସକାଳ 6ଟାରୁ। ସବୁଦିନ ଖୋଲା ରହୁଛି ନା କେବେ କ'ଣ ବନ୍ଦ ରହୁଛି?
ସବୁ।
ସକାଳ 6ଟାରୁ ସବୁ ପ୍ରତିଦିନ ଖୋଲା? ଓ, ଏଇଠୁ ଜଗନ୍ନାଥଙ୍କ ପାଖରୁ ଭୋଗ ସବୁ ଯାଏ। କ'ଣ କ'ଣ ସବୁ ଯାଏ ଏଠୁ?
ଯାଏ ରାବିଡ଼ି ଯାଏ, ଖୁଆ ମଣ୍ଡା ଯାଏ, ଖୁଆ ଯାଏ, ସର ଯାଏ।
ଛେନା ଯାଇ।
ଆଚ୍ଛା।
ଛେନା ଯାଇ।
ଖୁଆ ମଣ୍ଡାଟା କ'ଣ ସେଟା ଅଛି ଏବେକା?
ଆଜ୍ଞା, ଅଛି।
କୋଉଟା ଟିକେ ଦେଖେଇଲେ। ଓ, ସେ ଏଇଟା ଖୁଆ ମଣ୍ଡା।
ଆଜ୍ଞା।
ଟିକେ ଦେଖୁନାହାନ୍ତି ଗୋଟେ, ଖାଲି ହାତରେ ହାତରେ ଦେଖେଇ ଦିଅନ୍ତୁ। ଏଇଟା କ'ଣ କେମିତି ତିଆରି ହେଇଥାଏ?
ଏଇଟା କ୍ଷୀରକୁ କ୍ଷୀରକୁ ପୁରା ମାରି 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 ଖୁଆ ହେଇଯାଏ।
କ୍ଷୀର। ହଁ।
ଖୁଆ କିସମିସ୍ ଦେଇ ଗୋଲ ହେଇଯାଏ।
କିସମିସ୍ ଦେଇ ଗୋଲ କରାହବ।
ଚିନି।
ଆଚ୍ଛା ଭାଇ, ଏଇଟା ଆମର ଦହିଟା, ଏଇଟା ତ ନର୍ମାଲ ଆମର ଛେନାପୋଡ଼। ଏଇଟା କ'ଣଟା?
ଷ୍ଟିମ୍ କେକ୍ଟା, ଛେନାର କେକ୍ଟା।
ଛେନାରେ କେକ୍। ଏଇଟା କେମିତି କ'ଣ ତିଆରି ହୁଏ?
ଏଇଟା ଛେନାକୁ ଗୋଟେ ପ୍ଲେଟ୍ରେ ଥାଳି ରଖିକି ସେ ପିସ୍ତା ଫିସ୍ତା ଦେଇକି ହୁଏ।
ପିସା ଫିସା ଦେଇକି। ଏଇଟା ଆମର ନର୍ମାଲ ରସଗୋଲା।
ରସଗୋଲା।
ଆଉ ସେଇଟା ଝିଲି। ଆଚ୍ଛା, ଏହାର ପ୍ରାଇସ୍ ଭାଇ କେତେ କ'ଣ ରହୁଛି ସବୁ ଜିନିଷର?
ପ୍ରାଇସ୍ ହେଉଛି ଆମ ଷ୍ଟିମ୍ କେକ୍ଟା ହେଉଛି 300 ଟଙ୍କା କେଜି।
ହଁ, ନାଇଁ, ମାନେ ଅଳ୍ପ ଆମାଉଣ୍ଟଟା ଯେଉଁଟା କମ୍ ଆମାଉଣ୍ଟଟା।
କମ୍ ଆମାଉଣ୍ଟ ହେଲା 100 ଗ୍ରାମ 30 ଟଙ୍କା ରହୁଛି। ପୋଡ଼ 100 ଗ୍ରାମ 25 ଟଙ୍କା ରହୁଛି। ରସଗୋଲା 5 ଟଙ୍କିଆ ଅଛି, ଝିଲି 5 ଟଙ୍କା, ମଣ୍ଡା ପିସ୍ 10 ଟଙ୍କା ରହୁଛି।
ଆଚ୍ଛା, ଆମ ଦୋକାନକୁ କେତେ ବର୍ଷ କ'ଣ ହବଣି?
ଯେ ପ୍ରାୟ ମୁଁ ଆସିବାର ଜାଣିବା 50 ବର୍ଷ।
50 ବର୍ଷ ପରର ଦୋକାନ।
ହଁ, ସେଇଟା ଆମର ଦାଣ୍ଡ ଚୋର ଛକ ଥିଲା।
ହଁ, ଆଗରୁ ସେପଟରେ କୋଉପଟେ ଥିଲା। ଆଚ୍ଛା, ଏବେ ଏଇଠି ହେଉଛି। ମାନେ ଯେବେଠାରୁ ଦୋକାନ ଖୋଲିଲାଣି ସେବେଠାରୁ ଠାକୁରଙ୍କ ପାଖରେ ଏଇ ଜିନିଷ ସବୁ ଭୋଗ ହେଉଛି। ଆଚ୍ଛା, ମାନେ ଭାଇ, ସବୁଠାରୁ ଅଧିକ ଡିମାଣ୍ଡ ଏଠି କ'ଣ ରହୁଛି?
ଡିମାଣ୍ଡ ଅଧିକ ରହୁଛି କଷ ଖୁଆ ରହୁଛି।
ଖୁଆ।
ଆଉ ଗୋଟେ ରସାବଳି ସର ରାବିଡ଼ି ରହୁଛି।
ରସାବଳି ଓ ସର ରାବିଡ଼ି। ସର ରାବିଡ଼ିଟା ଏବେ ହେଉନି, ସର ପାମ୍ପୁଡ଼ିଟା?
ନା, ସର ପାପୁଡ଼ିଟା ହଉନି।
ହଁ।
ସର ରାବିଡ଼ିଟା ହଉଛି।
ଆଉ ପାମ୍ପୁଡ଼ିଟା କେବେ କ'ଣ ହବ?
ହବ 4-5 ଦିନ ଗଲେ।
ଆଉ କିଛି ଦିନ ପରେ ସେଟା ହବ।
ଯାତ୍ରୀ ଆସିଲେ।
ଯାତ୍ରୀ ଆସିଲେ ହବ। ଆଚ୍ଛା, ଏ ରାବିଡ଼ିଟା ଯେଉଁ ରହୁଛି, ଆମ ରାବିଡ଼ିର ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ହେଉଛି 300 ଟଙ୍କା କେଜି।
300 ଟଙ୍କା କେଜି, ମାନେ ଛୋଟ 100 ଗ୍ରାମ ନେଲେ 30 ଟଙ୍କା। ରାବିଡ଼ିଟା ଭାଇ କେତେବେଳୁ କ'ଣ ଆରମ୍ଭ?
ସେ କ୍ଷୀର ଆସୁଛି ତ ଆମର 9ଟା ବେଳକୁ ନା।
ହଁ।
ସେ ରାବିଡ଼ି କ୍ଷୀରକୁ 3 ଘଣ୍ଟା 4 ଘଣ୍ଟା ମରିଗଲା ପରେ ରାବିଡ଼ି ହେଉଛି। ତାପରେ ସେ 11ଟା 12ଟା ପରେ।
11ଟା 12ଟା ବେଳକୁ ରାବିଡ଼ି ମିଳିଯିବ ଆମକୁ। ଆଚ୍ଛା, ହଉ ଭାଇ, ଧନ୍ୟବାଦ।
ତ ସାଙ୍ଗମାନେ, ଅନଫର୍ଚୁନେଟଲି ସର ପାପୁଡ଼ିର ଦେଖେଇ ହେଉନି, ଯେହେତୁ ଅବିକା କୋରୋନା ଟାଇମ୍ ଚାଲିଛି। ତ ଭାଇ ଅବିକା କିଛି ଦିନ ପାଇଁ ସେଇଟା କରୁନାହାନ୍ତି, କିନ୍ତୁ ଜଲ୍ଦି ହିଁ ସେଇଟା ତାଙ୍କର ପୁଣି ଷ୍ଟାର୍ଟ ହେଇଯିବ। ତ ଅବିକା ତାଙ୍କର ମେନ୍ ସ୍ପେଶାଲିଟି ଯେଉଁଟାକି ହେଉଛି ରାବିଡ଼ି, ସେଇଟା ଅବିକା ରଶ୍ମି ଭାଇ ଟେଷ୍ଟ କରିବେ। ବାକି ସବୁ ମିଠା ଆମେ ଘରକୁ ନେଇ ଟେଷ୍ଟ କରିବା। ତା ଭିତରେ ଆପଣ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ଟା ଜଲ୍ଦି କରିଦିଅନ୍ତୁ।
ତ ସାଙ୍ଗମାନେ, ଏଇଟା ଦେଖୁଥିବେ ଆମର ରାବିଡ଼ିର ପ୍ଲେଟ୍ଟା, ଯାହାର ଦାମ ହେଉଛି 25 ଟଙ୍କା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କଟକରେ ଯେମିତି ଆମର ଦହିବରା ଫେମସ୍, ପୁରୀରେ ସେମିତି ରାବିଡ଼ି ହେଉଛି ଫେମସ୍। ଆଉ ଆପଣ ଯଦି ପୁରୀ ଆସିଛନ୍ତି ଆଉ ଶଙ୍ଖୁଆ ନନାଙ୍କ ଠାରୁ ରାବିଡ଼ି ନ ଖାଇଛନ୍ତି, ତାହେଲେ ଆପଣ ପୁରୀ ବୁଲା ଅଧା ରହିଯିବ। କିନ୍ତୁ ଟେଷ୍ଟ କରିବା, ଟେଷ୍ଟ କରି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି। ଏଇଟା ଏଠିକାର ଫେମସ୍ ରାବିଡ଼ି। ଫ୍ରେଶ୍ ବାହାରିଛି ଏବେ ତ, ଟିକେ ଗରମ ଅଛି, କିନ୍ତୁ ବଢ଼ିଆ ଲାଗୁଛି। ପୁରା ସର ସର ବଢ଼ିଆ ଆସୁଛି ପାଟିକୁ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ସେଥିରେ ମୁଁ ଦେଖିଲି ଏଠି ଗୋଟେ ୟୁନିକ୍ ଜିନିଷ ହେଉଛି, ଆମର ଯେମିତି କ୍ଷୀରସାଗରରେ ଗୋଟେ ଗୋଟେ ବଲ୍ ପଡ଼େ, ସେମିତି ଏଠି ସବୁ ଏଇ ବଲ୍ ଗୁଡ଼ା ସବୁ ପଡ଼ିଛି। ଏଇଟା ଦେଖିବା, ଏଇଟା ଛେନାର ନା କାହାର? ଏଇଟା ପୁରା ପିଓର ଛେନାର ହିଁ ବଲ୍ ପଡ଼ିଛି ରାବିଡ଼ି ଭିତରେ, ଯେଉଁଟା ଗୋଟେ ବଢ଼ିଆ ଫ୍ଲେଭର ଦେଉଛି। ତ ଆମେ ବହୁତ ସାରା ମିଠା ଆମ ଘରକୁ ନେଇଯାଇଛୁ, ଘରେ ଟେଷ୍ଟିଂ କରିବା ଆଉ ଘରେ କହିବା ଆପଣଙ୍କୁ କେମିତି ଲାଗୁଛି।
ତ ସାଙ୍ଗମାନେ, ଆପଣ ପୁରୀ ଆସିଛନ୍ତି ମାନେ ଆପଣ ଖରାରେ ବୁଲି ବୁଲି ଆପଣଙ୍କ ବ୍ୟାଣ୍ଡ ବାଜିଯିବ। ଆଉ ସେ ଖରାକୁ କାଟିବା ପାଇଁ ଆମ ପାଖରେ ଗୋଟେ ବଢ଼ିଆ ଦହି ପାଣି ଅଛି, ଚାଲନ୍ତୁ ପିଇବା।
ଏଇଟା ଆମର କ'ଣଟା?
ଦହି ସରବତ।
ଆ ଦେହରେ କ'ଣ କ'ଣ ସବୁ ପଡ଼ିଛି ଆମର?
ତା ଦେହରେ ପଡ଼ିଛି କମଳା ପତ୍ର, କମଳା, ତାପରେ ଅଦା, ଆମ୍ବ ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା। ଆଉ ଜିରା ଗୁଣ୍ଡ।
ତ ଏଇଟା ଆମେ ଯଦି କିଏ ଆସିବାକୁ ଚାହିଁଲେ ଆପଣଙ୍କ ପାଖକୁ, ତାର ପରଫେକ୍ଟ ଆଡ୍ରେସ୍ କ'ଣ ରହିବ? ମାନେ କେଉଁଠି କେମିତି ଆସିବେ ଏଠିକି?
ଏଠି ତ ମୋ ନାଁ ଲେଖା ହେଇଛି କପିଳ।
ନାଇଁ, ମାନେ ଲୋକେସନଟା ଖାଲି ମୋତେ କହିଦିଅନ୍ତୁ।
ଲୋକେସନ ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର ଜଗନ୍ନାଥ ମନ୍ଦିରଙ୍କ ପାଖରେ। ଆଚ୍ଛା।
ଉତ୍ତର ଦ୍ୱାର ଲକ୍ଷ୍ମୀ।
ଆଚ୍ଛା, ଆମର ଯେଉଁ ଆଉ ଗୋଟେ କ'ଣ ଦେବେ କହିଲେ, ସେଇଟା କ'ଣଟା କହିଲେ? ନାଣ୍ଡି ବଗୁଲି। ଆଉ ଗୋଟେ, ଓହୋ, ନାଣ୍ଡି ବଗୁଲି।
ଆଜ୍ଞା।
ଆଚ୍ଛା, ସେଇଟା କରୁନାହାନ୍ତି ଗୋଟେ ଗ୍ଲାସ୍?
ନାଣ୍ଡି ବଗୁଲି।
ହଁ, କରନ୍ତୁ। ଧର ଧର ଧର, ଗ୍ଲାସ୍ ଧର। ସେଇଥିରେ ଅଛି।
ଆଜ୍ଞା।
ଏଇଟା କ'ଣଟା କହିଲେ?
ଏଇଟା ନାଣ୍ଡି ବଗୁଲି।
ଓହୋ ହୋ ହୋ ହୋ। ଆଚ୍ଛା, ଏଇଟା ଏତିକି ହେଇଗଲା। ଆଚ୍ଛା, ଏଇ ଗ୍ଲାସ୍, ଏଇଥିରୁ ଗୋଟେ ଗ୍ଲାସ୍ ଦେଇଦିଅନ୍ତୁ।
ତ ସାଙ୍ଗମାନେ, ଆମର ଦୁଇଟା ରିଫ୍ରେସିଂ ଗ୍ଲାସ୍ ପଳେଇ ଆସିଛି। ତ ଏ ବ୍ୟାକ୍ଟେରିଆଲ ଜିନିଷଟା ହେଉଛି ନାଣ୍ଡି ବଗୁଲି, ଆକୁ ପିଇଲେ କ'ଣ ପେଟ ଥଣ୍ଡା ହେବ ବୋଲି ସେ କୁହନ୍ତି। ତାପରେ ଏଇଟା ତ ହେଉଛି ମୋର ଗୋଟେ ନର୍ମାଲ ଘୋଳ ଦହି। ଆଉ ତ ଆମେ ଅବିକା ଜଷ୍ଟ ଶଙ୍ଖୁଆ ଭାଇଙ୍କ ଠାରୁ ତାଙ୍କ ମିଠା ଖାଇକି ଆସିଲୁ। ଆଉ ମିଠା ଆମେ ପାର୍ସଲ ନେଇଯାଉଛୁ, ଘରକୁ ଗଲେ ଆଉ ଅବିକା ସାଙ୍ଗେ ସାଙ୍ଗେ ଯିବା ଲଜ୍ରେ ଖାଇବା ଆମେ। ତାପରେ ଏଇଠି ମୁଁ ଗୋଟେ ରାସ୍ତାରେ ଦେଖିଲି ଏ ଗୋଟେ କ'ଣ ଭଲ ଜିନିଷ ଦେଉଛନ୍ତି। ତ ଏଇଟା ହେଉଛି ଆମର ହାତୀ ଦ୍ୱାର ପଛରେ ହିଁ ତାଙ୍କର ଗୋଟେ ଛୋଟିଆ ଦୋକାନଟା ଅଛି, ତ ଆପଣ ସେଠି ଆସି ପିଇପାରିବେ। ତ ଯଦି ଏକ୍ସଟ୍ରିମ୍ ଖରା ହେଉଛି ଆପଣଙ୍କୁ ଏଇ ଜିନିଷଟା ନିହାତି ଦରକାର। ଯଦି ପେଟ ଥଣ୍ଡା କରିବାର ଅଛି, ଏଇ ଯେଉଁ ନାଣ୍ଡି ବଗୁଲି, ବ୍ୟାକ୍ଟେରିଆଲ ନାଣ୍ଡି ବଗୁଲି ଆପଣ ପିଇପାରିବେ। ଆଉ ଯଦି ଆପଣଙ୍କୁ ଘୋଳ ଦହି ଟିକେ ଦରକାର, ଟିକେ ଦହି ଟିକେ ଖଟା ଖଟା ଜିନିଷ ଦରକାର, ତ ଏଥିରେ ଲେମ୍ବୁ ଧନିଆ, ଏଇ ଯେଉଁ ଲେମ୍ବୁ ଧନିଆ ପତ୍ର ବି ପଡ଼ିଛି, ପୋଦିନା ପତ୍ର ପଡ଼ିଛି, ତା ଭିତରେ ଆମର ଇଏ ବି ପଡ଼ିଥିଲା, କ'ଣ ସେଇଟା, ଭୁର୍ସଙ୍ଗ ପତ୍ର ବି ପଡ଼ିଥିଲା, ଅଦା ଫଦା ସବୁ ପଡ଼ିକି ଏଇଟା ହେଇଛି, ଲେମ୍ବୁ ପତ୍ର ବି ପଡ଼ିଛି।
ଲେମ୍ବୁ ପତ୍ର।
ତ ଏଇଟା ଟିକେ ପିଇବା। ଏଇଟା ମୁଁ ଆଗେ ପିଇ ଦେଇକି କହୁଛି କେମିତି କ'ଣ ଲାଗୁଛି। ପୁରା ଦହି ପାଣି ପିଇଲା ଭଳିଆ ଲାଗୁଛି, ପୁରା ଖଟା ଖଟା ରାଗ ରାଗ ଟିକେ ଲୁଣିଆ ବି ବଢ଼ିଆ ଅଛି। ରଶ୍ମି, ଏଇ ଯେଉଁ ଜିନିଷଟା କ'ଣ ଗୋଟେ ୟୁନିକ୍ ଜିନିଷ, ଏଇଟା ପିଇକି ସେ କୁହନ୍ତୁ। ପିଇଲେ, ମୁଁ ତ କେବେ ପିଇନି ଏଇଗୁଡ଼ା।
ଏଇଟା ପିଇକି ଦେଖିବା। ଭାଇ, ପୁରା ପେଟ ବଢ଼ିଆ ଥଣ୍ଡା ଥଣ୍ଡା ଲାଗିଲା, ଯୋଉ ଖରାରେ ବୁଲି ବୁଲି ଆଇଲୁ।
ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ନା, ଖରାରେ ଯୋଉ ବୁଲି ବୁଲି ଆଇଲୁ, ଏଇଟା ଥଣ୍ଡା ହେଇ ଲାଗୁଛି, କାରଣ ମିଶ୍ରି ଫିଶ୍ରି ପଡ଼ିଛି ଏଥିରେ।
ଆଚ୍ଛା,
ଆଉ ନାଣ୍ଡି ବଗୁଲିଟା ମୋତେ ହାଲକା ହାଲକା ଭୁସିର, ଆପଣ ଯୋଉ ପିଇଥିବେ ଭୁସି ମିଶ୍ରିକୁ ଗୋଳେଇକି, ସେମିତିଆ ଟେଷ୍ଟ ଆଉଛି, କିନ୍ତୁ ଏଇଟା ଟିକେ ମଞ୍ଜି ମଞ୍ଜି ଲାଗୁଛି ଚୋବେଇଲା ବେଳକୁ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। କିନ୍ତୁ ମିଶ୍ରି ପାଣି ଆଉ ଟିକେ ଖଦଡ଼ା ଅଂଶ ମାଲିକ ରହୁଛି ଟିକେ, ଆଉ କିନ୍ତୁ ପେଟ ଥଣ୍ଡା କରିଦଉଛି ମାଲିକ ପୁରା।
ଟିକେ ଖଦଡ଼ା ଅଂଶ ଟିକେ ରହୁଛି, ଆଉ ମାଲିକ ଟିକେ ଖଦଡ଼ା ଅଂଶ ରହୁଛି ରହୁଛି, ଆଉ ପେଟ ପୁରା ଥଣ୍ଡା ହେଇଯିବ। ତ ଜଲ୍ଦି ଚାଲ ଯିବା, ଆମ ଯେଉଁ ଶଙ୍ଖୁଆ ଭାଇଙ୍କଠାରୁ ଯେଉଁ ମିଠା ପିଠା ଆଣିଥିଲେ ସେଇଟା ସବୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମର ପୁରା ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆସି ସାରିଛି। ମାନେ ଗୋଟେ ଦେଖିଲା ବେଳକୁ ପୁରା ମାନେ I am literally like drooling. ତ ଏଇଟା ହେଉଛି ଆମର ମଣ୍ଡା, ଏଇଟା ହେଉଛି ଆମର ଖୁଆ ମଣ୍ଡା। ତ ଏଇଟା କ'ଣ କ୍ଷୀରକୁ ପୁରା ମାରି ମାରି ଯେଉଁ ଖୁଆ କରାହୁଏ, ତାପରେ ଏଇଟା ତିଆରି ହୁଏ। ସେ ଭାଇ ଆମକୁ ଯେମିତି କହିଲେ ଖୁଆ ମଣ୍ଡା। ଏଇଟା ହେଉଛି ଆମର ଛେନା ଗଜା, ମାନେ କାଇଣ୍ଡ ଅଫ୍ ଛେନା ଗଜା ହିଁ, କିନ୍ତୁ ଏଇଟା ବହୁତ ଶୁଖିଲା ଅଛି। ତ ଏଇଟା ଛେନା ଗଜା। ଏଇଟା ହେଉଛି ଆମର ବଢ଼ିଆ ବଢ଼ିଆ ପେଡ଼ା, ମାନେ ବହୁତ ହି ବଢ଼ିଆ, ମାନେ ଦେଖାଯାଉଛି ବହୁତ ଅସମ ଦେଖାଯାଉଛି ପେଡ଼ା। ଏଇଟା ହେଉଛି ଆମର ଛେନା କେକ୍, ମାନେ ଗୋଟେ କାଇଣ୍ଡ ଅଫ୍ ଚିଜ୍ କେକ୍ ଭଳିଆ ଦେଖାଯାଉଛି। ଆଉ ଏଇଟା ହେଉଛି ବଢ଼ିଆ ରସଗୋଲା। ଏଇଟା ହେଉଛି ଗୋଟା 5 ଟଙ୍କା, ଏଇଟା ହେଉଛି ଗୋଟା 10 ଟଙ୍କା, ଏଇଟା ବି ଗୋଟା 10 ଟଙ୍କା, ଏଇଟା ଏତିକକୁ 30 ଟଙ୍କା, ମାନେ 130 ଟଙ୍କା। ଆଉ ଏଗୁଡ଼ାର 250 ଗ୍ରାମକୁ 25 ଟଙ୍କା ନା କ'ଣ। ଏଇଟା ଆମେ ମାତ୍ର 10 ଟଙ୍କାରେ ହିଁ ଆଣିଛୁ। ତ ବହୁତ ସାରା ଅଛି। ତ ଚାଲନ୍ତୁ ଏଗୁଡ଼ା ସବୁ ଟେଷ୍ଟ କରିବା। ଆଉ ଆମର ଇଏଟା ତ ରାବିଡ଼ିଟା ତ ରଶ୍ମି ଅଲରେଡ଼ି ଟେଷ୍ଟ କରିଦେଇଥିଲେ। ତ ଏଗୁଡ଼ା ମୁଁ ସବୁ ଘରକୁ ନେଇ ଆସିଛି, ଘରେ ବସିକି ଆମେ ଟେଷ୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆମ ଛେନା କେକ୍ଟା, ଆମ ଷ୍ଟିମ୍ ଛେନାର ଗୋଟେ କେକ୍କୁ ଆମେ ଟିକେ ଟେଷ୍ଟ କରିବା, ଏଇଟା କେମିତି କ'ଣ ଲାଗୁଛି। ଏତେ ଗୁଡ଼ା ମିଠା ଆଇଟମ୍, ମୁଁ ଜାଣିପାରିବିନି ଟେଷ୍ଟ ବାରି ହେବ କି ନାହିଁ, ତଥାପି ଚାଲନ୍ତୁ ଟେଷ୍ଟ କରିବା। ମାନେ ଛେନା କେକ୍ଟା, ଛେନା ଷ୍ଟିମ୍ କେକ୍ ମାନେ ଏତେ ବଢ଼ିଆ ଲାଗୁଛି, ମାନେ ମନ୍ଦିର ସାମ୍ନାରେ ଖାଇଲା ବେଳକୁ ମାନେ ଯେମିତି ମାନେ ଲିଟରାଲି ପ୍ରସାଦ ପାଇଲା ଭଳିଆ ହିଁ ଲାଗୁଛି। ମାନେ ଅତି ବଢ଼ିଆ ଲାଗୁଛି। ପୁରା ଛେନା ଛେନା ଫ୍ଲେଭର ଆସୁଛି, ଗୁଆ ଘିଅର ଫ୍ଲେଭର ଆସୁଛି, ନଟ୍ସ ଫଟ୍ସ ଯେଉଁ ପଡ଼ିଥିଲା ତାର ଫ୍ଲେଭର ଆସୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ତାପରେ ଆମର ଚାଲନ୍ତୁ ଟେଷ୍ଟ କରିବା ଏଇ ପେଡ଼ାଟା। ତ ପେଡ଼ା ତ ନର୍ମାଲ ପେଡ଼ା, ମାନେ କିନ୍ତୁ ଗୋଟା 10 ଟଙ୍କା ହିସାବରେ କିଛି ଭଲ ହେଇଥିବ ପେଡ଼ା, ଦେଖିବା। ପୁରା ଗୁଆ ଘିଅ, ମାନେ ଗୁଆ ଘିଅ ପୁରା ପାଟିରେ ବାଜୁଛି, ମାନେ ପାଟି ପୁରା ଫ୍ଲେଭର ଫିଲ୍ ହେଇଯାଉଛି। ମାନେ ଏସବୁ ଖାଇଲା ବେଳକୁ ଜିନିଷ ମାନେ କେମିତି ଆଧ୍ୟାତ୍ମିକ ଫିଲ୍ ଆସୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଶଙ୍ଖୁଆ, ଯେଉଁ ଶଙ୍ଖୁଆ ମିଠା ଦୋକାନ, ତାଙ୍କର ହେଉଛି ସବୁଠାରୁ ଫେମସ୍ ଆମ ପୁରୀ ଭିତରେ। ତ ଅବଭିୟସଲି ତାଙ୍କ ଜିନିଷ ବି ସବୁ ଫେମସ୍। ତ ସିଏ କହିଲେ ଏଇଟା ହେଉଛି ଆମର ଖୁଆ ମଣ୍ଡା। ସିଏ କହିଲେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଏଇଟା ପୂଜା ପାଇଁ ଯାଉଛି। ତ ଏ ଖୁଆ ମଣ୍ଡାଟା ମୁଁ କେବେ ବି ଖାଇନି, ଗୋଟେ ୟୁନିକ୍ ଜିନିଷ ଏଇଟା। ଚାଲନ୍ତୁ ଟେଷ୍ଟ କରିବା। ଖୁଆ ମଣ୍ଡାଟା ବି ବହୁତ ହି ବଢ଼ିଆ ଲାଗୁଛି। ତାପରେ ମୁଁ ତ ପାହାଡ଼ ରସଗୋଲା ଖାଇଛି, ଆମ କଟକ ରସଗୋଲା ଖାଇଛି, ପୁରୀର ରସଗୋଲା ଦେଖିବା ଚାଲନ୍ତୁ କେମିତିଆ ଲାଗେ। ତ ସବୁ ମିଠା ଜିନିଷ ଖାଇଲା ବେଳକୁ ତମେମାନେ ବି ଭାବୁଥିବ ମୁଁ ତ ମିଛ କଥା କହୁଛି, ମୁଁ ଟେଷ୍ଟ ଜାଣିପାରୁନି, ତ ମିଛରେ କହୁଛି, କିନ୍ତୁ ନାଇଁ, ସେମିତି ନାହିଁ, ଜଣାପଡ଼ୁଛି ସବୁର ଟେଷ୍ଟ। ରସଗୋଲାଟା ମାନେ ଟିକେ ଟାଣ ଟାଣ ଅଛି, କିନ୍ତୁ ପିଓର ଛେନା ଅଛି ତା ଦେହରେ। ପାଟିରେ ଟିକେ ଇଲାଇଚିର ଫ୍ଲେଭର ବି ଆସୁଛି। ତ ରସଗୋଲାଟା 5 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ତାପରେ ଏଇଟା ହେଉଛି ଛେନା ଗଜାଟା, ଏଇଟା ଟିକେ ଟେଷ୍ଟ କରିଦେବା। ଛେନା ଗଜାଟା ବି ବଢ଼ିଆ ଲାଗୁଛି। ଆଉ ଯେତିକ ଜିନିଷ ଆମେ ଆଣିକି ଟେଷ୍ଟ କଲୁ, ତାର ଟେଷ୍ଟ ରେଟିଂ ସବୁ 10 ଅନ୍ 10।
କାରଣ ମହାପ୍ରଭୁଙ୍କ ପାଖକୁ ବି ଏସବୁ ଜିନିଷରୁ କିଛି ଭୋଗ ହେବାକୁ ଯାଉଛି। ତ ଏ ଜିନିଷର ରେଟିଂ ତ ଆମେ କେହି ଦେଇବାକୁ, ରେଟିଂ ଦେବାକୁ ତ ଆମେ କେହି ନୁହଁ, କିଛି ବି ନୁହଁ ଆମେ, କିନ୍ତୁ ସବୁ ଜିନିଷ 10 out of 10, 10 on 10, 10 out of 10। ତ ଆପଣ ଯେବେ ବି ପୁରୀ ଆସୁଛନ୍ତି, ଶଙ୍ଖୁଆ ନନାଙ୍କ ପାଖରେ ଯେମିତି ହେଲେ ମିଠା ଗୁଡ଼ା ତାଙ୍କ ସବୁ ଟ୍ରାଏ କରିବେ, ତାଙ୍କ ରାବିଡ଼ି ତ ମଷ୍ଟ ଟ୍ରାଏ କରିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ ଜଲ୍ଦି। ତ ସାଙ୍ଗମାନେ, ଆପଣ ପୁରୀ ଆସିଛନ୍ତି ମାନେ ଯାହା ହେଲେ ବି ପୁରୀର ଫେମସ୍ ଖଜା ନେଇକି ଯିବେ, ଯେଉଁଟାକି ଆମ ଫେଣି ବି କହୁ। ଆଉ ସେଇଟା ସବୁଠାରୁ ଟ୍ରୁଲି ଡିଲିସିୟସ୍ ଦିଏ ନୃସିଂହ ସୁଇଟ୍ସ। ନୃସିଂହ ସୁଇଟ୍ସ ନାଁରେ ଭାଇ ବହୁତ ହି ସାରା ଫେକ୍ ଦୋକାନ ଗୁଡ଼ା ଅଛି, ଯେଉଁଟାକି ଆପଣଙ୍କୁ ନୃସିଂହ ସୁଇଟ୍ସ କହି ଦେଇଦେବେ, କିନ୍ତୁ ଅରିଜିନାଲଟା ହେଉଛି ଯେଉଁଟା ପଦ୍ମିନୀ ଲଜ୍ ତଳେ ଅଛି। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ସ୍ୱର୍ଗଦ୍ୱାର ପାଖାପାଖି ଅଛି, ମାନେ ପୁରୀ ସମୁଦ୍ରରୁ ଆପଣ ଟିକେ ଆଗକୁ ଆସିଲେ ଗୋଟେ ଗଳି ଭିତରେ ପଶିକି ଆସିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ସବୁଠାରୁ ଟେଷ୍ଟି ଖଜା ଏଇଠି ମିଳେ। ଆମେ ପାର୍ସଲ ନେଇଗଲୁ। ଆପଣ ବି ଆସିକି ଏଠିକାର ଖଜା ଖାଆନ୍ତୁ ଆଉ କମେଣ୍ଟରେ ଥରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।